ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my first vlog. ତ ଆଜି ହେଉଛି ଆମର ଜୁଡ଼େଇର ଦ୍ୱିତୀୟ ଦିନ। ତ ତାଙ୍କ ଘର ଛାତ ତ ଡେଟ୍ ହେଇଯାଇଛି ମୁଁ କହୁଥିଲି, ତେଣୁ ଟିକେ ବହୁତ ଜୋରଦାର ଗହଳିଆରେ କାମ ଚାଲିଛି। ତ ବର୍ତ୍ତମାନ ମୁଁ ସେଇଠି ଯାଉଛି, ଚାଲନ୍ତୁ ଦେଖିବା ଆଜି କେତେ କ'ଣ କାମ ହେଉଛି, କ'ଣ କଥା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଅପେକ୍ଷାରେ ରୁହନ୍ତୁ। ତ ଭିଡ଼ିଓଟି ଆଜି ବହୁତ ଭଲ ହେବ, ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମାଲିକଙ୍କର ତ ଇଟା ବୁହା ସରିଯାଇଛି, ଦେଖନ୍ତୁ। ତ ଏଇ ସାଇଡ଼ଟା ଆମର ଆଜି ଯୋଡ଼ି ହେବ ବର୍ତ୍ତମାନ। ତ ମସଲା ସବୁ ରେଡ଼ି ହେଇଗଲାଣି। ତ ଚାରି ବୁରା ମସଲା ପଡ଼ିଯାଇଛି ବର୍ତ୍ତମାନ। ଆମର ମାମା ଆସିଛନ୍ତି ଆଜି। ଆଜି କାମ ବର୍ତ୍ତମାନ ଆରମ୍ଭ ହେଇଗଲାଣି ସକାଳେ ସକାଳେ। ମସଲା ଦିଅ, ମସଲା ଦିଅ, ମସଲା ଦିଅ, କଥା କମ୍ କୁହ। କିଏ ଘୁରୁଛି ସବୁ ଏଠି ଭିଡ଼ିଓର ମାଲିକ ପାଖକୁ ଯାଉଛି, ମାଲିକମାନେ ଦେଖୁଛନ୍ତି। ବର୍ତ୍ତମାନ ଆମର ବୁଢ଼ା ଭାଇ ମସଲା ଢାଳି ଦେଇଗଲେ, ତ କାମ ଆରମ୍ଭ ହେଇଯିବ, ଚାଲନ୍ତୁ। ନାରୀ ସକାଳ ଆରମ୍ଭ, ତୋରି ନାଁରେ ସଞ୍ଜ ଗୋଳେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
କାମ କାମ ପକା କାମ କେତେ ଦିନ କରୁଥିବ କିଛି ଦରକାର।
ସିଏ କହିପାରିବନି। ଆମ ମାମା, ମାମାଶ୍ରୀ, ଆଉ କେତେଟା କ'ଣ ଭାଗରେ ମସଲା ଗୋଳଉଛନ୍ତି? ମାମା, କେତେଟା କ'ଣ ଭାଗରେ ମସଲା ଗୋଳଉଛନ୍ତି? କେତେଟା ବାଲି, କେତେଟା ସିମେଣ୍ଟ? କେତେଟା ବାଲିରେ କେତେଟା ସିମେଣ୍ଟ ଦଉଛ?
ଇଏ କଡ଼ା ହିସାବରେ ହଉଛି 20 କଡ଼ା ବାଲି।
ହଉ, ଆଚ୍ଛା। ଏଇଟା କ'ଣ 10 ଇଞ୍ଚିଆ ଯୋଡ଼ି ପାଇଁ ନା 5 ଇଞ୍ଚିଆ ଯୋଡ଼ି ପାଇଁ?
ଇଏ ହଉଛି 10 ଇଞ୍ଚ 5 ଇଞ୍ଚ ପାଇଁ ଅଲଗା।
5 ଇଞ୍ଚିଆ ପାଇଁ କେତେଟା ଭାଗ?
5 ଇଞ୍ଚ ପାଇଁ 16 କଡ଼ା ବାଲି।
ହଉ।
ଆଉ ଗୋଟେ ବୋରା ସିମେଣ୍ଟ।
ଆଚ୍ଛା। ଆଉ ନାଲି ଆମ୍ବ ମଉସା, ଆପଣ କିଛି କହିଲେନି? ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଯାଉଛି, ଟିକେ କୁହନ୍ତୁ।
ଜାଣେନି।
ତମେ ଜାଣିନ? କାହିଁ ଆଇଛ? ଆପଣ ତ ମୋ ଜନ୍ମ ପାଖରୁ କାମ କରୁଛନ୍ତି।
ଆପଣ ଜାଣେନି।
ଆପଣ ମୁଁ କିଛି ଜାଣେନି, ସେଟା କି ଭଳିଆ କଥା କହୁଛନ୍ତି ଆପଣ? ମୁଁ
ବିଭୂତି ସାମନ୍ତ କିଛି ପଢ଼ିନି।
ବର୍ତ୍ତମାନ ଆସିଛନ୍ତି ବିଭୂତି ଭୂଷଣ ଦାସ, ଡକ୍ଟର ବିଭୂତି ଭୂଷଣ। ତ ସମସ୍ତେ କାମ କରୁଛନ୍ତି ଏଇ ସେପଟେ ବିଜୟ। ତ ମୁଁ ବସିକି ଖାଲି ବେକାରିଆ ଲୋକଟା, ଖାଲି ବସିକି ଭିଡ଼ିଓ ଟିକେ କରୁଛି। ହଉ, ଟିକେ ସାଥିରେ ଲାଗିକି ବାନ୍ଧା ବାନ୍ଧି କରିଦେବା। ଆଉ କେମିତି କ'ଣ ବାନ୍ଧା ବାନ୍ଧି ହେଉଛି ଦେଖିବା, ଟିକେ ଟ୍ରେନିଂ ନେବା। ମୁଁ ତ ବାନ୍ଧା ବାନ୍ଧି ଶିଖିନି। ରାମବାବୁ ମେଡ଼ିସିନ ଷ୍ଟୋର, ମାନ୍ଧାତା ବଜାର। ଓକେ, ଦାଦୁ ପାରିଅଛି। ଦାଦୁ, ତମ ଘର କେଇଠି? ଛୟାଳିଆ। ଜିଲ୍ଲା ବାଲେଶ୍ୱର, ବ୍ଲକ ସାଉଡ଼ି ନି କି? ଓ, ବାଲିଆପାଳ ନା ବାଲିଆପାଳ? ଆଚ୍ଛା, ହଉ। ଆଉ କାମ କେତେ ବର୍ଷ ହେଲା କରୁଛ? 20-40 ବର୍ଷ। ତମ ବୟସ କେତେ କି? 60? ଏ ବୟସ କେତେ ଖଣ୍ଡେ ହବ? 50 ଉପରେ ନା? ହଁ।
ଉଡ଼ି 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 ମୋର ଯା, ଉଡ଼ି ଯା ଆକାଶର ରାଜ। ତ ଗାଇସ୍, ଫାଇନାଲି ଆମର ଦେଖିଲେ ଆଜି କାମ କେତେ ବାଟ କ'ଣ ହେଇଛି। ତ ତିନି ସାଇଡ଼୍ ଯୋଡ଼ି ହେଇଗଲା ଝରକା ଲେବୁଲ୍। ତ ସେଇଟା ଟିକେ ଅଧିକା କରିଦିଆଯାଇଛି, କାରଣ ସେପଟେ ଝରକା ରହିବନି, ସେଥିପାଇଁ ଅଧିକା କରିଦିଆଯାଇଛି। ତ ଏପଟେ ଆମର ଚାରି ପାଟ ହେଇଗଲା। ଚାରି ପାଟ ମାନେ ଗୋଟେ ପାଟ ହେଇକି ଥିଲା, ତ ଆଜି ଆଉ ତିନି ପାଟ ହେଲା। ତ ଏଠି ଗେଟ୍ ରହିଲା। ତ ଏପଟେ ଜିନିଷପତ୍ର ଧୁଆଧୁଇ ଚାଲିଛି, ତ ଦେଖୁଛନ୍ତି। ତ ବାକି ସେଇଟା ରହିଲା, ସେଇଟା ଗୋଟେ ପାଟଲା ଦିଆହେଇଛି। ଆଉ ଆମର ଧଳା ଏଇଟା ଆସିଲା ପରେ ସେପଟେ ହବ, ଦେଖୁଛନ୍ତି। ତ ସବୁ ଏ ସାଇଡ଼୍ରେ ଇଟା ସବୁ କମ୍ପ୍ଲିଟ୍ ହେଇକି ଏପଟକୁ ଭିତରକୁ ପଳେଇ ଆସିଲାନି। ତ ଦେଖୁଛନ୍ତି ଫ୍ରେଣ୍ଡସ୍, ଏପଟେ ଇଟା ଟୋଟାଲ୍ ନାହିଁ, 8 10ଟା ଖଣ୍ଡେ 20ଟା ଖଣ୍ଡେ ପଡ଼ିଛି ଇଟା। ତ ଆଉ ସେପଟେ ଇଟା ନାହିଁ, ସବୁ ଭିତରକୁ ପଳେଇ ଆସିଲାନି। ତ ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଯେଉଁ ମେସିନ୍ରେ ଆମର ଢଳେଇ ପଡ଼ିଥିଲା, ତ ସେ ମେସିନ୍ ଯାଇନାହିଁ ବର୍ତ୍ତମାନ, କାରଣ ତାଙ୍କର ବର୍ତ୍ତମାନ କଲ୍ ନାହିଁ। ସେଥିପାଇଁ ତାଙ୍କ ମେସିନ୍, ବକେଟ୍, ସେପଟେ ଟ୍ରଲି ଫ୍ରଲି ସବୁ ପଡ଼ିଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ତ ପୂର୍ବରୁ କହିଛି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଖରାପ।